ପତିତ ପାବନ ବଡ଼ବାନା, ଗାବଇ ଶ୍ରୁତି ସନ୍ତ କବି ପୁରାନା।
ଆଉ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରମ ପ୍ରେମମୟ ଶ୍ରୀ ରଘୁନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଭକ୍ତି କୁସୁମ ଜ୍ଞାପନ ପୂର୍ବକ ଆପଣମାନେ ଶୁଣୁଛନ୍ତି ଭଗବାନ ଶ୍ରୀ ରଘୁନାଥଙ୍କର କଥା ଲୀଳାମୃତ। ଗତକାଲି ଆମମାନେ ଆଲୋଚନା କରୁଥିଲେ, ଭଗବାନ ରଘୁନାଥଙ୍କର ଦୂତ ରୂପରେ ପହଞ୍ଚିଛନ୍ତି ଅଙ୍ଗଦ ରାବଣଙ୍କ ପାଖରେ ଓ ରାବଣଙ୍କୁ ପଚାରିଛନ୍ତି, ହେ ରାବଣ, ତୁମେ ସୀତାଙ୍କୁ ଫେରେଇ ଦିଅ। ପ୍ରତି ଉତ୍ତରରେ ରାବଣ ଯୁକ୍ତି ବାଢ଼ିଛି, କହିଲା, ହେ ଅଙ୍ଗଦ, ତମେ କେଉଁଠୁ ଆସିଛ? ତୁମେ କ'ଣ ପ୍ରକୃତରେ ବୁଝିପାରିନ ସେଇ ତମ ପ୍ରିୟତମ ପ୍ରଭୁଙ୍କର ଚିରଚକ୍ରାନ୍ତକୁ? ତୁମେ କ'ଣ ଜାଣିପାରୁନ? ତୁମେ କ'ଣ ଜାଣି ନ ଜାଣିଲା ଭଳି ଅଭିନୟ କରୁଛ କି ନା? କାହିଁ କଥା କହୁଛନ୍ତି ନା ରେ, ତମ ବାପାଙ୍କର ମୋର ମିତ୍ରତା ଥିଲା, ମିତ୍ରତା ଦୃଷ୍ଟିକୋଣରୁ ତମେ ମୋର ପୁତ୍ର ସଦୃଶ। ଶୁଣ, ତୁମର ଉତ୍ତରତର ଉନ୍ନତି ପାଇଁ କଥା ପଦିଏ କହୁଛି। ଯେଉଁ ରାମଙ୍କୁ ତମେ ନିଜର ସର୍ବସ୍ୱ ବୋଲି ମନେ କରୁଛ, ତମ ଜୀବନର ଭାଗ୍ୟ ଆକାଶରୁ ସମସ୍ତ ସୁଖକୁ ଅପସରି ନେଇଛନ୍ତି ସେଇ କାରଣ ଯେଉଁଦିନ ଏଇ ବାଳି ସୁଗ୍ରୀବର ପତ୍ନୀକୁ ନିଜ ପାଖରେ ରଖିଥିଲେ ବୋଲି ଅଭିଯୁକ୍ତ ସାବ୍ୟସ୍ତ କରିଦେଲେ ତମ ପ୍ରିୟତମ ପ୍ରଭୁ, କହି ପକେଇଥିଲେ, କହିଲେ, ବାବା, ଇଏ ସଂସାର ଭିତରେ ପର ଝିଅ ବୋହୂଙ୍କ ଉପରେ ଯେ ଲୋଲୁପ ଦୃଷ୍ଟି ପକାଏ, ପର ଝିଅ ବୋହୂ ଦେଖ ମା ପରି ଜ୍ଞାନର ଆଲୋକ ଢାଳି, ପରର ସମ୍ପତ୍ତି ତୁଚ୍ଛ ମନେ କର ଦାଣ୍ଡ ମାଟି ଗୋଡ଼ି ଧୂଳି, ଏ ସଂସାର ଭିତରେ ମାତୃବାତ ପରଦାରେସୁ। ସେଦିନ ତୁମ ବାବା ଯୁକ୍ତି କିଛି କରିନଥିଲେ। ମୁଁ କିନ୍ତୁ ଆଜି ପଚାରୁଛି ଅଙ୍ଗଦ, କୁହ, ଅପରାଧ କେଉଁଠି ରହିଗଲା? ତୁମ ବାବା ସେଦିନ ଯାହା କରିଥିଲେ କ'ଣ ଭୁଲ କରିଥିଲେ? ବଡ଼ ଭାଇ ହିସାବରେ ସାନ ଭାଇକୁ ସେଦିନ ବୁଝେଇବାକୁ ଚେଷ୍ଟା କଲେ, କହ ସୁଗ୍ରୀବ, ପ୍ରକୃତରେ ଯଦି ତୁ ମୋତେ ଭଲ ପାଉଛୁ, ମୁଁ ମରିଗଲି ବୋଲି ଭାବୁଛୁ, ଅନ୍ତତଃ ପକ୍ଷେ ତୁ ତ ମୋର ଶବ ସଂସ୍କାର କରିବାକୁ ଚିନ୍ତା କରିଥାନ୍ତୁ। ଯଦି ଶବ ସଂସ୍କାର କରିଥାନ୍ତୁ, ତାହେଲେ ଜାଣିପାରିଥାନ୍ତୁ ପ୍ରକୃତ ସତ୍ୟ କ'ଣ, ବାଳି ମରିଛି ନା ମୟଦାନବ ମରିଛି। ସତ୍ୟର ଯିଏ ଅନ୍ୱେଷଣ କରେ ନା, ସେ ଧର୍ମର ସପକ୍ଷରେ ନଥାଏ। କାହିଁକି? ଶାସ୍ତ୍ର ସୁଦୂର ଭାବରେ ସିଦ୍ଧାନ୍ତ ଦିଅନ୍ତି, ଧରମ ନ ଦୋସର ସତ୍ୟ ସମାନା।
ଜୟ ରାମ ଜୟ ଜୟ ରାମ।
ଗାବହି ଶ୍ରୁତି ସନ୍ତ କବି ପୁରାନା।
ଆଉ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧରମ ନ ଦୂସର ସତ୍ୟ ସମାନା, ଗାବହି ଶ୍ରୁତି ସନ୍ତ କବି ପୁରାନା। ଏ ସଂସାର ଭିତରେ ଧର୍ମ ସତ୍ୟ ଉପରେ ଆରୂଢ଼ ହେଇକି ଚାଲିଛି। ଯଦି ସତ୍ୟ ନାହିଁ, ଧର୍ମର କୌଣସି ଇତିବୃତ୍ତି ନାହିଁ। ସେଇଥିପାଇଁ ତ ପ୍ରିୟତମ ପ୍ରଭୁ ପଚାରିଥିଲେ, ହେ ପ୍ରଭୁ, ପ୍ରିୟତମ ପ୍ରଭୁଙ୍କ ଆଗରେ ବାଳି ଉପସ୍ଥାପନ କରିଥିଲେ, ତମ ପିତା ଉପସ୍ଥାପନ କରିଥିଲେ, ଅଙ୍ଗଦ, କୁହ, ସଂସାର ଭିତରେ ପ୍ରଭୁ ପରା ଆପଣ ଧର୍ମ ପାଇଁ ଆସିଛନ୍ତି। ଧର୍ମ ହେତୁ ଅବତରୀୟ ଗୋସାଇଁ, ମାରେହୁ ମୋହି ବ୍ୟାଧ କି ନାହିଁ। ତୁମେ ଧର୍ମ ରକ୍ଷକ, ତମେ ଧର୍ମକୁ ସ୍ଥାପନ କରିବାକୁ ଆସିଲା ବେଳେ କୌଣସି କଥାକୁ ନ ବୁଝି ନ ସୁଝି ଥରେ ତ ପଚାରି ପାରିଥାନ୍ତ, ବାଳି, କାହିଁକି ତୁମେ ସୁଗ୍ରୀବର ସ୍ତ୍ରୀକୁ ରଖିଛ? ଯଦି ମୁଁ ସେଦିନ ଆପଣଙ୍କ କଥା ନ ମାନିଥାନ୍ତି, ପ୍ରିୟତମ ରାମଙ୍କର କଥା ନ ମାନିଥାନ୍ତି, ମୋତେ ମାରି ଦେଇଥାନ୍ତ ଠାକୁରେ। ମୁଁ ଅପରାଧୀ ବୋଲି ନିଜକୁ ସଂସାର ଭିତରେ କେବେ ହେଲେ କେଉଁଠି କହିନଥାନ୍ତି। କାହିଁକି ନା ଏ ସଂସାର ଭିତରେ ବାଳି ଏକମାତ୍ର ବ୍ୟକ୍ତି ଯିଏ ରାବଣକୁ ହରେଇବାର ସମସ୍ତ ବିଧି ବ୍ୟବସ୍ଥାକୁ ବଜାୟ ରଖିଥିଲା। ତମେ ଜାଣିଛ ଅଙ୍ଗଦ, ତମେ କିନ୍ତୁ ସେଇ ବାଳିର ପୁଅ ହୋଇ ତମେ ଗୋଟିଏ ଧର୍ମ ସପକ୍ଷ ନ ଦେଇ ଅଧର୍ମୀ ଲୋକର ସପକ୍ଷ ଦେଉଛ। ତୁମ ପ୍ରକୃତରେ ତୁମ ପ୍ରଭୁ କ'ଣ ଧର୍ମର ସପକ୍ଷ ନେଇଛନ୍ତି? ଯଦି ସେ ଧର୍ମର ସପକ୍ଷ ନେଇଥାନ୍ତେ, ବିଚାରକ ସିଏ ଯିଏ ଉଭୟ ପକ୍ଷର କଥାକୁ ଦୃଷ୍ଟି ଆଗରେ ରଖି ବିଚାର କରେ, ଯିଏ ପ୍ରତ୍ୟେକ ପକ୍ଷର କଥାକୁ ଶୁଣି ସାରିଲା ପରେ ବିଚାର ଦିଏ। ଜଗତ ଭିତରେ, ଏ ସଂସାର ଭିତରେ ବିଚାରକ ଭଗବାନଙ୍କୁ କୁହାଯାଇଛି। କାରଣ ଶୁଭ ଅରୁ ଅଶୁଭ କର୍ମ ଅନୁହାରୀ, ଈଶ ଦେଇ ଫଲୁ ହୃଦୟ ବିଚାରୀ।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଶୁଭ ଅରୁ ଅଶୁଭ କର୍ମ ଅନୁହାରୀ, ଈଶ ଦେଇ ଫଲୁ ହୃଦୟ ବିଚାରୀ।
ଜୟ।
ଶୁଭାଶୁଭ ଫଳର ବିଚାରକର୍ତ୍ତା ଈଶ୍ୱର। ହେ ଅଙ୍ଗଦ, ମୋର କହିବାର କଥା ହେଉଛି, ଯେଉଁ ନ୍ୟାୟରେ ତୁମେ ମୋ ପାଖକୁ ଆସିଛ, ସେଇ ନ୍ୟାୟ ତ ତୁମ ବାବାଙ୍କ ପାଖରେ ହେଇପାରିଥାନ୍ତା, ସେଇ ନ୍ୟାୟରେ ତ ତୁମ ବାବାଙ୍କ ପାଖକୁ ସନ୍ଧି ପ୍ରସ୍ତାବ ଯାଇପାରିଥାନ୍ତା, ବା ସେଇ ନ୍ୟାୟରେ ତ ତୁମ ବାବାଙ୍କୁ ବୁଝେଇ ଦିଆଯାଇଥାନ୍ତା ଯେ ତୁମେ ସୁଗ୍ରୀବର ସ୍ତ୍ରୀକୁ ଓ ରାଜ୍ୟ କିଛି ତାକୁ ଦିଅ ବୋଲି। ଯଦି ତୁମ ବାବା ନ ମାନିଥାନ୍ତେ, ତାଙ୍କୁ ମାରି ଦେଇ ଦିଆଯାଇଥାନ୍ତା, ତାହେଲେ ଇଏ ସଂସାର ଭିତରେ ତମ ପ୍ରଭୁଙ୍କୁ କେହି ଦୋଷୀ ବୋଲି କୁହନ୍ତେ ନାହିଁ। ବାଳିର କଥାକୁ ନ ଶୁଣି ନ ବୁଝି ମାରିଦେବାଟା କେତେ ଦୂର ସମୀଚୀନ। ଆଉ ଯାହାର ଏ କଥା ହେଇଛି, ତମେ ସ୍ୱୀକାର କରୁଛ ଯେ ତମେ ତାରି ଦାସ ବୋଲି, ଏଇଟା ସମୀଚୀନ ହେଲାନି। ଯେତେବେଳେ ମୁଁ ତମକୁ ପଚାରିଲି, କହ ଦଶ କଣ୍ଠ କବନ ତେ ବନ୍ଦର, ମେ ରଘୁବୀର ଦୂତ ଦଶ କନ୍ଧର।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁଁ ପଚାରିଲି, ହେ ବନ୍ଦର, ତୁମେ କିଏ? ଆଉ ତୁମେ ନିଜେ ସ୍ୱୀକାର କରିଛ ଅଙ୍ଗଦ ଯେ ମୁଁ ଦୂତ ହେଉଛି ଭଗବାନ ରଘୁନାଥଙ୍କର। ଦୂତ ଧର୍ମ ସପକ୍ଷରେ ଯିଏ ଯାଏ ତାର ଦୂତ ହବାର ବାହାଦୁରୀ ଥାଏ। ମୋ ବିଚାରରେ ତ, ମୋ ଚିନ୍ତା ଚେତନାରେ ତ ପ୍ରିୟତମ ରାମ କେବେ ହେଲେ ଧର୍ମ ସପକ୍ଷ ନେଲା ଭଳି ଲାଗୁନାହାନ୍ତି। ପଚରା ଯାଇପାରିଥାନ୍ତା, ଅଙ୍ଗଦ, ତୁମ ବାବାଙ୍କ ବିଷୟରେ ଏତିକି ତୁମର ତ ଜ୍ଞାନ ହେଇଥାନ୍ତା, ପଚାରିଲନି ଥରେ ତମ ପ୍ରଭୁଙ୍କୁ? ଯେଉଁ ପ୍ରିୟତମ ପ୍ରଭୁଙ୍କ ପାଇଁ ତମେ ଦାସ ହେଇ ଆସିଛ, ଦୂତ ହୋଇ ଆସିଛ, ସେ ପ୍ରିୟତମ ପ୍ରଭୁଙ୍କୁ ତ ଥରେ ମାତ୍ର ପଚାରି ପାରିଥାନ୍ତ, ହେ ପ୍ରଭୁ, ଆଜି ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାବଣ ପାଖକୁ ମୋତେ ଦୂତ ହେବାକୁ ଦୂତ ଭାବରେ ପ୍ରେରଣ କରୁଛନ୍ତି, ଅନ୍ତତଃ ପକ୍ଷେ ମୋ ପିତାଙ୍କ ପାଖକୁ ତ ଥରେ ମାତ୍ର ଖବର ପଠେଇଥାନ୍ତେ। ଯଦି ନ ମାନିଥାନ୍ତେ ତାହେଲେ ବଧ କରିଦେଇଥାନ୍ତେ। ସଂସାର ଭିତରେ ତାଙ୍କୁ ଆପଣଙ୍କୁ ଦୋଷୀ ବୋଲି କେହି କହିନଥାନ୍ତେ। ଯୁକ୍ତିଯୁକ୍ତ ପ୍ରମାଣ ଥଉଛି ରାବଣ। କାହିଁକି ନା ରାବଣ ହେଉଛି ରାକ୍ଷସ ପ୍ରକୃତିର, ତାମସିକ ପ୍ରକୃତିର, ଆଉ ରାବଣ ହେଉଛି ସ୍ୱୟଂ ଅଭିମାନ ସମ୍ପନ୍ନ ମୋହଗ୍ରସ୍ତ ପ୍ରାଣୀ। ଏ ସଂସାର ଭିତରେ ଯିଏ ମୋହଗ୍ରସ୍ତ ପ୍ରାଣୀ, ସେ ସମସ୍ତେ ସଂସାରଟାକୁ ନିଜର ବୋଲି ମନେ କରିବାକୁ ଚେଷ୍ଟା କରନ୍ତି ଓ ନିଜ ଆଡ଼କୁ ସମସ୍ତଙ୍କୁ ଟାଣି ଆଣିବାକୁ ଚେଷ୍ଟା କରନ୍ତି। ମମତା ସମସ୍ତଙ୍କ ସହିତ ଜଡ଼ିତ କରିଦିଅନ୍ତି ଓ ଈଶ୍ୱରଙ୍କ ବିପକ୍ଷରେ ସମସ୍ତଙ୍କୁ ଠିଆ କରିବାକୁ ପ୍ରସ୍ତୁତ କରନ୍ତି। ସେଦିନ ସେଇ କଥାକୁ ରାବଣ ବୁଝେଇ ବୁଝେଇ କହୁଛି, କହିଲା, ଅଙ୍ଗଦ, ମୁଁ ଏଇଥିପାଇଁ ତମକୁ କହିଲି ତମେ ହେଉଛ କୂଳଘାତକ, ତୁମେ କୂଳପାଳକ ନୁହଁ, କୂଳର ରକ୍ଷାକର୍ତ୍ତା ତୁମେ ନୁହଁ। ତୁମେ ଯଦି କୂଳର ରକ୍ଷାକର୍ତ୍ତା ହେଇଥାନ୍ତ, ପ୍ରକୃତରେ ତମ ପିତାଙ୍କର ତମେ ସମୁଚିତ ବିଚାରଧାରାକୁ ଗ୍ରହଣ କରିଥାନ୍ତ। ମରିଗଲେ ଦୁଃଖ ନାହିଁ, ସଂସାର ଭିତରେ ଯିଏ ଆସିଛି ସିଏ ମରିବ, ମରିବାଟା ବଡ଼ କଥା ନୁହଁ ଅଙ୍ଗଦ। କାରଣ ମରଣ ଆମର ଏମିତି ଅତିଥି, କେବେ ଆସିବ ସେ କହେ ନା ଖୋଲି, ପାଚିଲାକୁ ଛାଡ଼ି କଞ୍ଚା ନିଏ ଯେବେ, କେବେ ବି କହେ ନା କାହିଁକି ନେଲି। ତା ଇଚ୍ଛାର ରାଜା ସିଏ, ଅସହ୍ୟ ସତ୍ୟକୁ ହୁଏ ସହିବାକୁ, ତାକୁ ବା ଏଡ଼ିବ କିଏ? ବିଶ୍ୱାସ କରନ୍ତୁ ସଜ୍ଜନ କଦମ୍ବ, ମୃତ୍ୟୁ ଦିନେ ନା ଦିନେ ଆସିବ। ରାବଣ ମୃତ୍ୟୁ ପାଇଁ କୌଣସି ଭୟ କରୁନି, ଆଜି କେବଳ ବୁଝଉଛି। କାହିଁକି ନା ରାବଣ ବିଚାରଧାରା ଭିତରେ ରାମଙ୍କ ବିରୁଦ୍ଧରେ ଛିଡ଼ା କରିବାକୁ ଚାହୁଁଛି ଅଙ୍ଗଦକୁ। ଆଉ ଅଙ୍ଗଦକୁ ଏଇଠି ଗୋଟିଏ ନୀତିବାଣୀ ଶ୍ଲୋକ ନୀତିବାଣୀ ସ୍ୱରୂପରେ ବୁଝେଇ ଦେଲା, କହିଲା ସେ ତୁମର ପ୍ରଭୁ ହେଲେ ମଧ୍ୟ ଧର୍ମ ଆଚାର କରିନାହାନ୍ତି, ତୁମେ ଦାସ, ମନ କାୟ ମନ ବାକ୍ୟରେ ତୁମେ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛ ସତ, କିନ୍ତୁ ବିଚାର କରି ଦେଖ, ଇଏ କୂଳଘାତକର କଥା ନୁହଁ ତ? ଏଗୁଡ଼ା କୂଳ ପାଇଁ ଅନିଷ୍ଟ ସୃଷ୍ଟି କରିବନି ତ? ସେଦିନ ସେଇ କଥାକୁ ବାଳି ବୁଝେଇ ଦେଲା, କହିଲା ପ୍ରଭୁ ଆପଣ ପରା ଧର୍ମର ରକ୍ଷକ, ମୁଁ କି ଅପରାଧ କରିଥିଲି, କେଉଁଥିପାଇଁ ମୋତେ ବଧ କଲେ, ମୋର କ'ଣ ଭୁଲ ରହିଗଲା କି? ନା ବାଳି, ଇଏ ସଂସାର ଭିତରେ ପର ଝିଅ ବୋହୂଙ୍କ ଉପରେ ଲୋଲୁପ ଦୃଷ୍ଟି ପକେଇବାଟା କ'ଣ ଅପରାଧ ନୁହଁ? ନା ପ୍ରଭୁ, ଆପଣ ସିନା ମାନବ, ମନୁଷ୍ୟର ଲୀଳା ସମ୍ପନ୍ନ କରୁଛନ୍ତି, ମୁଁ ତ ଗୋଟିଏ ବାନର ପଶୁ, ପଶୁ ହିସାବରେ ଏ ଯେଉଁ କାର୍ଯ୍ୟ କରୁଛି ଏହା କ'ଣ ଅପରାଧ? ତାପରେ ଆପଣଙ୍କୁ ଆଉ ଗୋଟିଏ କଥା କହିବି ପ୍ରଭୁ, ଏଇ ସୁଗ୍ରୀବ ମୋ ପାଇଁ ଦୋଷୀ, ମୋର ସାନ ଭାଇ, ଉଚିତ ଶିକ୍ଷା ଦେବା ପାଇଁ ତାକୁ ସିନା ଘରୁ ତଡ଼ିଦେଲି, ଏ ସୁଗ୍ରୀବର ସ୍ତ୍ରୀ ତ କିଛି ଅପରାଧ କରିନି, ମୋ କୂଳର ବଧୂ ଭାଇ ବୋହୂ, ତାକୁ ଘରୁ ବାହାର କରିଦେଇଥାନ୍ତି କେମିତି ଠାକୁରେ? ଇଏ କ'ଣ କୋଉଦିନ ଆସିକିରି ମୋତେ କହିଛି କି ସୁଗ୍ରୀବ ଯେ ଭାଇ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର? ଯଦି ସେ ଭୁଲ ମାଗିଥାନ୍ତା, ମୋ ପାଖରେ କ୍ଷମା ଯାଚନା କରିଥାନ୍ତା, ମୁଁ ତାର ଦୋଷକୁ କ୍ଷମା ନ କରି ତାକୁ ଦଣ୍ଡ ଦେଇଥାନ୍ତି, ତାହେଲେ ମୁଁ ଅପରାଧୀ ହେଇଥାନ୍ତି। ପ୍ରଭୁ, ମାରିଦେବାଟା ବଡ଼ କଥା ନୁହଁ, ଆପଣ ଆପଣଙ୍କ ବିଚାରରେ ମାରିଦେଲେ ସତ, ଆଜି କୂଳଘାତକ ପଦକୁ ତୋତେ ଅଙ୍ଗଦ କୁହାଯିବ, ତୁ ଗୋଟେ କୂଳର ଘାତକ। ହସି ହସି ସେଦିନ ଅଙ୍ଗଦ କହି ପକେଇଲେ, କହିଲେ ଆଚ୍ଛା ରାବଣ, ତମ ବିଚାରଧାରା ଭିତରେ ତମେ ଏଯାବତ ଯେତେ କଥା କହିଗଲ ମୁଁ ନିରୁତ୍ତର ହୋଇ ଶୁଣୁଥିଲି। ହମ କୁଲ ଘାଲକ ତୁମ କୁଲ ପାଲକ, ସତ୍ୟ କହଉଁ ଦଶ ଶୀଷ, ଅନ୍ଧ ବଧିର ନ ଅସ କହହିଁ, ନୟନ କାନ ତବ ବିଂଶ, ନୟନ କାନ ତବ ବିଂଶ। ମୁଁ କୂଳଘାତକ ଆଉ ତମେ କୂଳପାଳକ, ଏକଥା ଅନ୍ଧ କି ବଧିର କହିବେନି। ଆଉ ତମର ତ 20 ଆଖି 20 କାନ, ନୟନ କାନ ତବ ବିଂଶ।